ଏତେ ସକାଳୁ ସକାଳୁ ଆମେ କୁଆଡ଼େ ବାହାରିଛୁ ଆଉ ଗାଡ଼ିରେ ଆଉ ଆଈ ବି ବସିଛି, ମା ଆଗରେ ବସିଛି, ଭାଉଜର ମୋର ଝିଅ ପୁଅ ସମସ୍ତେ ଆମେ କୁଆଡ଼େ ଯାଉଛୁ ତ ଆପଣମାନେ ଭାବୁଥିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଜୟ ଜଗନ୍ନାଥ, ଜ୍ୟାକିସନ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ କ'ଣ ସବୁ ହେଉଛି ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ପୁରା ପୂଜାରେ ଲାଗିଯାଇଛି। ଆଉ ତ ଭାଉଜ ଲାଇଟ୍ ଦେଇନୁ କି? ଲାଇନ୍ ପଳେଇଛି। ତ ଭାଉଜ ପେଣ୍ଟିଂ ହେଲେଣି, କୁଆଡ଼େ ଯିବୁ କି? କି ଖୁସି, ପୁରା ସଜବାଜ ହେଇକି ପୁରା ଠାକୁର ପୂଜା କରୁଛି। ତ ସେପଟରେ ଚାଲନ୍ତୁ।
ବାହାରିକି ସଜବାଜ ହେଇକି ବସିଲୁଣି, ଶାଢ଼ୀ ଖାଲି ପିନ୍ଧିବୁ ଯିବୁ ତମ ଘରକୁ। ତାହେଲେ ଆଜି ଫାଇନାଲି ତୁ ପଳେଇବୁ, ମନ ଦୁଃଖ ହବ ନା?
ମୋ ମନ ଦୁଃଖ ଉଠେଇକି ମୁଁ ଯାଉଛି।
ଆଉ ଯାଆନ୍ତୁନି, ତମ ଘରେ କର୍ମ, ଆଉ ତୁ ଯିବୁନି ନା? କହୁଛି ନା ନା, ଆମେ ସବୁ ଯିବୁ, ଚିନ୍ତା କରନା।
ହଁ, ତ ଯା।
ହଉ।
ଅଲରେଡ଼ି ତ ସବୁ ଛୁଆମାନେ ଦେଖନ୍ତୁ, ମୋ ଝିଅ ବି ଅଲରେଡ଼ି ବାହାରି ସାରିଲାଣି। ତ ଏବେ ଯିବୁ। ହାଏ କହୁଛି, ହାଏ। ତ ମୁଁ ଆଜି କେମିତି ଦେଖାଉଛି ତ କମେଣ୍ଟ କରିବେ। ଭାଉଜ ବାହାରି ସାରିଲାଣି, ଚୁଟି କୁଣ୍ଡଉଛି। ତ ଚାଲନ୍ତୁ, ବାହାରି ସାରିଲା ପରେ ଆପଣଙ୍କୁ
ଆମେ ଏତେ ରେଡ଼ି ହେଇକି କୁଆଡ଼େ ଯାଉଛୁ ଆପଣମାନଙ୍କୁ ତ ମୁଁ କହିନାହିଁ, ତ ଏବେ କହିଦେଉଛି। ତ ମାନେ ମାମୁଁ ଘରକୁ ଯାଉଛୁ। ଯେଉଁ ଯାଇଥିଲି ନଣନ୍ଦ ଘର ଆଉ ମାମୁଁ ଘର, ତ ସେଇ ମାମୁଁ ଘରକୁ ଯାଉଛି। ମା ହେରିକା ସମସ୍ତେ ଆମେ ବାହାରିକି ଯାଉଛୁ। ଆଉ ମାମୁଁ ଘର ଆଜି ପ୍ରତିଷ୍ଠା, ତ କେମିତି କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି। ସାନ ମାମୁଁଙ୍କ ଘର, ସାନ ମାନେ 3 ନମ୍ବର ମାମୁଁ। ତ ଆଈ ଏଠି ବସିଛି ଆଉ ଭାଉଜ ବି ରେଡ଼ି ହେଇକି ଆଇଲେଣି ଉପରୁ। ଆଉ ତ ଚାଲନ୍ତୁ ଯିବା। ତ ପୁଅ ଝିଅ ସବୁ ରେଡ଼ି ହେଇକି ଆଗତୁରିଆ ବାହାରିଗଲେଣି। ଆଉ ବ୍ୟାଗ୍ ସବୁ ଆଈ ଆଣିଥିଲା, ଆମର ସବୁ ବ୍ୟାଗ୍। ତ ଚାଲନ୍ତୁ ଯିବା।
ତ ମୋ ଆଈର ଚିନ୍ତା ପଡ଼ିଗଲାଣି, ଟ୍ୟୁସନ୍ ମ୍ୟାମ୍କୁ ମୁଁ ମନା କରିନାହିଁ ଟ୍ୟୁସନ୍ ଯିବା କଥା, ମାନେ ମୋ ଝିଅର ଟ୍ୟୁସନ୍ ହେବ ବୋଲିକି। ମାନେ ମୁଁ ପଳେଇ ଆସିବି, ସେ ପୁଣି ଆସିକି ଫେରିକି ଯିବ। ମୋ ଆଈର ଗୋଡ଼ ଚିନ୍ତା ପଡ଼ିଗଲାଣି, କାହିଁ ମନା କରୁନା। ମୁଁ କହିଲି ତାହେଲେ ଗାଡ଼ିଟାକୁ ନହେଲେ ବୁଲେଇକି ଯାଉଛି, ଆଉ ଥରେ ମନା କରିକି ଆସେ ନା କ'ଣ?
ତୁ ପଳେଇବୁ ମା ସନ୍ଧ୍ୟାବେଳକୁ ଯିବୁ।
ହଁ, ତୁ ଟ୍ୟୁସନ୍ ହେଇକି ପୁଣି ଯିବୁ, କ'ଣ କହୁଛୁ?
ମୁଁ ନେଇ ଆସିବି।
ତ ଦେଖନ୍ତୁ, ଆସିକି ମାମୁଁ ଘର ରାସ୍ତାରେ ପୁରା ପହଞ୍ଚି ଗଲୁଣି। ଆଉ ଗାଁ ରାସ୍ତା ଯେହେତୁ, ଗାଁରେ ସବୁ ମାନେ ଏପଟ ସେପଟ ଗଛ, ତ ବେଶୀ ତ ତାଳ ଗଛ। ଆଉ ତ ଚାଲନ୍ତୁ, ଆଉ ମାମୁଁ ଘର ପୁରା ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ସବୁ ପ୍ରତିଷ୍ଠା ତ କେତେ ସାରା ମାନେ ପୂଜା ରଖିଛନ୍ତି ମାମୁଁ। ତ ମାମୁଁ ଘର 3 ଦିନ ବି ମାନେ ଚାଲିବ ପୂଜା। ତ କ'ଣ କ'ଣ ପୂଜା ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ତ କ'ଣ କ'ଣ ପୂଜା ତ ଆପଣଙ୍କୁ 3 ଦିନରେ ଆପଣମାନଙ୍କୁ ପୁରା ଦେଖେଇବି। ତ ମାମୁଁ ଢେର ସାରା ପୂଜା ରଖିଥିଲେ, ତ ସେଥିପାଇଁ ପୂଜା ହେବ। ତ ଆସିକି ତ ପହଞ୍ଚିଗଲୁଣି। ଆଉ ତ ଏପଟରେ ସାଇଡ଼୍ରେ ଗଳିଲେ ମାମୁଁ ଘର, ଆଉ ଝିଅ ମା ସବୁ ଆଗରେ ବସିଛନ୍ତି। ଆଉ ଦେଖନ୍ତୁ, ଏଠି ସବୁ ବାଉଁଶ ଫାଉଁଶ ମରା ହେଇସାରିଲାଣି ଏପଟରେ ଖାଇବା ପିଇବା ଦେବା ବୋଲିକି, ମାନେ ଦିଆହେବ ବୋଲିକି। ଆଉ ତ ଭିତରକୁ ତ ପଳେଇ ଆସିକି ତ ମାନେ ଏତେ ଗରମରେ ଦେହ ହାତ କ'ଣ ହେଇଗଲା। ତ ଡ୍ରେସ୍ ଫ୍ରେସ୍ ସବୁ ଝିଅ ପୁଅ ମୋର ସବୁ ପାଲଟି ଦେଲି। ଆଉ ସେଠି ଦେଖନ୍ତୁ, ମାମୁଁ ମାଇଁ ବସିଛନ୍ତି, ତ ପୂଜା ଚାଲିଛି। ଆଉ ଏପଟରେ ସବୁ କେତେ ସାରା ମାଇଁ, କେତେ ମାଉସୀ, ତ ମୁଁ ଆପଣମାନଙ୍କୁ ମାନେ ପରେ ଚିହ୍ନେଇବି। ତ ଏଠି ଯେହେତୁ କର୍ମ ଚାଲିଛି, ମୁଁ ଆଉ କିଛି କାହାକୁ ଦେଖେଇ ପାରୁନାହିଁ। ଆଉ ଜୋରସୋରରେ ବି ଭୋକ ଲାଗିଲାଣି।
ଭାତ ଛୁଆଙ୍କୁ ସବୁ ଖୁଆଉଥିଲୁ, ଆମ ପାଇଁ ପଖାଳ ଅଛି, ଆମେ ଖାଇବୁ। ଆଉ ତ ସାଇକି ଏପଟରେ ଖୁଆଉଛି, ଝିଅ ଖାଇସାରିଲାଣି ପଳେଇଲାଣି, ବାବୁନୁ ସେପଟରେ ଖାଉଛି, ଭାଉଜ ଖୁଆଉଛି। ଭାତ ଖାଇବୁ ନା? ଏଇ ସାଇ ନା ମାଇଁ ହେରିକା ସବୁ ଖାଉଛନ୍ତି। ଆଉ ସେପଟରେ ବସିଛନ୍ତି। ଏଇ ରୁମ୍ରେ ଇଏ କବାଟ ବନ୍ଦ କରି ଶୋଇଲାଣି। ଅଟା ଦଳା ଚାଲିଛି, ଆଉ ତ ସତ୍ସଙ୍ଗ ହେବ ସନ୍ଧ୍ୟାବେଳକୁ, ତ ସେଥିପାଇଁ ସବୁ ଦଳା ଦଳି ଚାଲିଛି, ସବୁ କାମରେ ସବୁ ବ୍ୟସ୍ତ। ଆଉ ମାଉସୀ, ତମେ କ'ଣ ଦେଖୁଛ ନା କ'ଣ? ହଁ, ଭଲ। ଏ ବସି ତ ଆସିଲା ବେଳକୁ ଗାଉଁ ଗାଉଁ କରି ଖାଉଛି। ଏଇ ତମ ପୁଅ ପଳେଇ ଆଇଲାଣି।
ବି ଚାର୍ଜ ନାହିଁ, ମୁଁ ଚାର୍ଜ ବସାଇବା ପାଇଁ ଟିକେ ଚାର୍ଜ ବସେଇ ଦେଇଛି। ତ ତଳେ ତ ସବୁ ପୂଜା ପାଠ ଚାଲିଛି, ତ ଆପଣମାନଙ୍କୁ ତ ଦେଖେଇଲି। ଆଉ ଚାଲନ୍ତୁ, ଆଉ କ'ଣ ହେଉଛି ତ ଆପଣମାନଙ୍କୁ ଦେଖିବି। ଟିକେ ଚାର୍ଜ ହେଇଯାଉ। ତ ଚାଲନ୍ତୁ।
ଦେଖନ୍ତୁ, ମାଆଙ୍କର ଇଏ ହେଉଛନ୍ତି ବଡ଼ ଭଉଣୀ, ମାନେ ମୋ ବଡ଼ ମାଉସୀ। ଆଉ ଫୋନ୍ରେ ଯାହା କଥା ହୁଅନ୍ତି, ତ ଦେଖା ହେଇସାରିଲା ପରେ ଦୁଃଖ ସୁଖ ହେଉଛନ୍ତି ଦୁଇ ଭଉଣୀ। ଆଉ ମୋ ସାନ ମାଉସୀ ଆସିଲି, ତ ଆପଣମାନଙ୍କୁ ଦେଖେଇବି। ତ ସାନ ମାଉସୀ ଏବେ ପଳେଇ ଆସିଛି। ତ ଦେଖନ୍ତୁ, ଏବେ ହେଲା ମୋ ସାନ ମାଉସୀ ଆଉ ଆଈ ଏବେ ହେଲା ଗୁଣ୍ଡି ତିଆରି କରୁଛି ଆଉ ମା ବସିଛି। ଆଉ ତ ସିଏ ମାନେ ବଡ଼ ମାଉସୀ ଯିଏ, ସେ ସେପଟକୁ ଯାଇଛନ୍ତି। ତ ତିନି ଭଉଣୀ ପୁରା ଭେଟ ହେଲେ ତ ମୁଣ୍ଡ ଖରାପ କରିଦେବେ, ହସି ହସି ପେଟ ବି ବଥା କରିଦେବେ। ତ ଏମିତି। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖ। ତ ଏଠି ତ ପୂଜା ଚାଲିଛି ଆଉ ମାଇଁ ଆଉ ମାମୁଁ ଠିଆ ହେଇଗଲେଣି। ମାମୁଁ ଏପଟରେ ଲକ୍ଷ୍ମୀନାରାୟଣଙ୍କ ଫଟୋ ଧରିଛନ୍ତି ଆଉ ମାଇଁ ସେପଟରେ ଖଇ, କଉଡ଼ି ଆଉ ପଇସା, ଚକୋଲେଟ୍ ଧରିଛନ୍ତି ଜାଳିରେ। ତ ଛାଟିବେ ବୋଲିକି ଛୁଆମାନେ ସବୁ ପୁରା ରେଡ଼ି ହେଇଗଲେଣି ଧରିବେ ବୋଲିକିନା, ଘର ଚାରିପଟେ ବୁଲି ବୁଲିକିନା। ଆଉ ମାମୁଁ ଘର ଯେହେତୁ ମାନେ ଚାରିଟା ମାନେ ପୂଜା ଅଛି, ତ ସେଥିପାଇଁ ମାନେ ରହିତେ ବି ପଡ଼ିବ। ତ କ'ଣ କ'ଣ ହେଉଛି ଆପଣମାନଙ୍କୁ କହିଦେଉଛି। ତ ଆଜି ତ ହେଉଛି ଆମର ହେଲା ଘର ପ୍ରତିଷ୍ଠା। ତ ଘର ପ୍ରତିଷ୍ଠା ପରେ ଏବେ ସରିଯିବ। ସରିଗଲା ପରେ ଆମର ସତ୍ସଙ୍ଗ ଷ୍ଟାର୍ଟ ହେବ। ତ ସତ୍ସଙ୍ଗ ଷ୍ଟାର୍ଟ ହେଇସାରିଲା ପରେ ତାପରେ ଖାଇବା ପିଇବା କରିକି ରାତିରେ ଶୁଆ ହେବ। ତାପରେ ସକାଳୁ ସକାଳୁ ଆମର ଅଷ୍ଟପ୍ରହରୀ କଳସ ଆସିବ ତା ପରଦିନ। ତ ଅଷ୍ଟପ୍ରହରୀ କଳସ ଆସିକି ନାମ ଜପା ହେବ, ଗୋଟେ ଦିନ ପୁରା ନାମ ଜପା ହେବ। ତ ଜପା ସରିଲା ପରେ ତା ପରଦିନ ମାମୁଁଙ୍କ ତାଙ୍କ ପୁଅଙ୍କର 16 ପାଲା ବଢ଼େଇବେ, ତ ଆପଣମାନଙ୍କୁ ଦେଖେଇବି। ଆଉ ତ ଦେଖନ୍ତୁ, ମାନେ ଛୁଆମାନେ ସବୁ ରେଡ଼ି ହେଇଗଲେଣି, କେମିତି ମାଇଁ ବୁଲିଲେ ସେମାନେ ଚକୋଲେଟ୍ ଫକଲେଟ୍ ସବୁ ଗୋଟେଇବେ। ତ ଦେଖନ୍ତୁ, କେତେ ସାରା ଛୁଆମାନେ ଚକୋଲେଟ୍ ଗୋଟଉଛନ୍ତି। ମୁଁ ଗୋଟେ ବି ଚକୋଲେଟ୍ ପାଇନି। ଆମ ଝିଅକୁ ବି ପେଲି ପାଲି ଦେଉଛନ୍ତି, ମୋ ଝିଅ ବି ଗୋଟେ ବି ପାଇନାହିଁ। ମାମୁଁ ମାଇଁ ଏପଟରେ ମାନେ ଗୃହ ପ୍ରବେଶ ପାଇଁ ଚାଲିଛି କାର୍ଯ୍ୟ। ତ ନନା ଏପଟରେ କହିଲେ କି ଦୁଆର ମୁହଁରେ ଟିକେ ଚନ୍ଦନ ଟିପା ମାରୁଛନ୍ତି, ତାପରେ ନଡ଼ିଆ ଟିକେ ବାଡ଼ା ହେବ। ତ ଯେହେତୁ ଗୃହ ପ୍ରବେଶ ହେବ ଆଉ ଫିତା ତ ବନ୍ଧା ହେଇଛି, ଫିତା ବନ୍ଧା ହେଇକି ତ କଇଁଚିରେ କଟା ହେବ। ତ ସେଥିପାଇଁ ମାନେ ମାମୁଁ ମାଇଁ ଠିଆ ହେଇଛନ୍ତି ଦୁଆର ମୁହଁରେ। ଆଉ ନଡ଼ିଆ ବାଡ଼େଇ ସାରିଲା ପରେ ତାପରେ ଫିତା କଟା ହେଇକି ଗୃହ ପ୍ରବେଶ ହେବ। ଚାଲନ୍ତୁ, ଗୃହ ପ୍ରବେଶ ତ ମୁଁ ଆଜି ହେଲା ତ ହୋମ୍ ଟୁର୍ ଭିଡ଼ିଓ କରିନାହିଁ। ତ ହୋମ୍ ଟୁର୍ ଭିଡ଼ିଓ ମୁଁ ଯେବେ ବି କରିବି ତ ଆପଣମାନଙ୍କୁ ଦେଖେଇବି ହୋମ୍ ଟୁର୍। ତ ଚାଲନ୍ତୁ।
ଲକ୍ଷ୍ମୀ ନାରାୟଣଙ୍କର। ତେଣୁ ସେ ଘରକୁ ଯିବା ପାଇଁ ହେଲେ ଲକ୍ଷ୍ମୀ ନାରାୟଣଙ୍କ ଘର, ତେଣୁ ଇଏ ଘର ହେଉଛି ଆମର। ତେଣୁକରି ଆମକୁ ୟାର ମୂଲ୍ୟ ଦେଇକି ତୁମକୁ ଯିବାକୁ ପଡ଼ିବ।
ତ ଶୁଣିଲେ, ପୂଜା ତ ଚାଲିଛି। ଆଉ ମାଇଁ ମାମୁଁ ଏପଟରେ କଇଁଚିରେ କାଟିଲେ, ସମସ୍ତେ ବି ତାଳି ମାଇଲେ। ଆଉ ତାଳି ମାରି ସାରିଲା ପରେ ଗୃହ ପ୍ରବେଶ ହେଲା। ମାମୁଁ ମାଇଁ, ମାନେ ମାଇଁ ହେଲା ବାମ ଗୋଡ଼ ପକେଇକି ଗଲେ, ତ ମାମୁଁ ଡାହାଣ ଗୋଡ଼ ପକେଇକି ଗଲେ। ଯେମିତି ମାନେ ବାହାଘର କର୍ମ କାର୍ଯ୍ୟ ହୁଏ, ତ ପ୍ରତିଷ୍ଠାରେ ସେମିତି କର୍ମ କାର୍ଯ୍ୟ। ଆଉ ଭିତରକୁ ପୁରା ଚାଲନ୍ତୁ ଯିବା। ଠାକୁର ଘରେ ନେଇକି ମାମୁଁ ଯେଉଁ ଫଟୋ ଧରିଛନ୍ତି, ଆଉ ସେ ଠାକୁରଙ୍କୁ ନେଇକି ହେଲା ପୁରା ଠାକୁର ଘରେ ମାନେ ପ୍ରତିଷ୍ଠା କରିବେ। ମାନେ ଫାଷ୍ଟ ଲକ୍ଷ୍ମୀନାରାୟଣ ରହିବେ, ତାପରେ ଯାଇକି ଗୃହରେ ଆଉ ଯିଏ ରହିବ। ତ ଯେହେତୁ ମାନେ ପ୍ରତିଷ୍ଠାରେ ମାନେ ଠାକୁରଙ୍କୁ ଫାଷ୍ଟ ଆରାଧନା କରିସାରିଲା ପରେ ଆଉ ଯେଉଁ ମାନେ ଆମେମାନେ କିଏ, ଆମେ ଠାକୁରଙ୍କ ପାଖରେ ମାନେ ଠାକୁରଙ୍କର ଆରାଧନାରେ ଆମେ ତ ଠାକୁରଙ୍କୁ ଫାଷ୍ଟ ରଖି ସାରିଲା ପରେ ଆମେ ସବୁ ମାନେ ଯିବା। ତ ସେଥିପାଇଁ ମାମୁଁ ମାଇଁ ଠାକୁରଙ୍କୁ ଫାଷ୍ଟ ରଖିଦେଲେ ତାଙ୍କ ଠାକୁର ଘରେ। ଆଉ ରଖି ସାରିଲା ପରେ ସେ ଜୁହାର ହେଲେ। ଆଉ କଇଁଚି ଧରିଥିଲେ ଯେହେତୁ ତାଙ୍କ ଝିଅ ନେଇ ଆସିଲେ। ଆଉ ମାମୁଁ ମାଇଁ ଜୁହାର ହେଉଛନ୍ତି। ଜୁହାର ହେଇସାରିଲା ପରେ ତ ଯିବା, ଆଉ କ'ଣ ସବୁ ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ସତ୍ସଙ୍ଗ ପାଇଁ ବି ରେଡ଼ି ହେଇଗଲେଣି, ସେପଟରେ କରୁଛନ୍ତି। ତ ଚାଲନ୍ତୁ, ଦେଖେଉଛି ଆପଣମାନଙ୍କୁ ସତ୍ସଙ୍ଗ ପାଇଁ। ସତ୍ସଙ୍ଗ ପୁରା ରେଡ଼ି ହେଇଗଲାଣି ଆଉ ଗୁରୁ ଭାଇମାନେ ବି ପଳେଇ ଆସିଛନ୍ତି। ଆଉ ଏବେ ଷ୍ଟାର୍ଟ କରିବି ଆମର ସତ୍ସଙ୍ଗ।
ଆଉ ତ କେତେ ସାରା ଲୋକ ବସିଛନ୍ତି। ଆଉ ମାମୁଁ ଘରେ ଗୋଟେ କର୍ମ କାର୍ଯ୍ୟ ହେଲେ ସମସ୍ତେ ଆମର ମିଳିମିଶିକି ଆସନ୍ତି, ବସନ୍ତି। ମୁଁ ତ ଏବେ ଆସିଥିଲି, ମୁଁ ଆସିଥାନ୍ତିନି, ଯେହେତୁ ଗୋଟେ ମାନେ ପୂଜା ଚାଲିଛି। ଆଉ ମାନେ ପୂଜାରେ ସମସ୍ତେ ଦେଖା ହୁଅନ୍ତି, ବହୁତ ଖୁସି ଲାଗେ। ମାମୁଁ ଘରକୁ ଛୋଟବେଳେ ଯେତେବେଳେ ଆସେ ନା, ବହୁତ ସାରା ଲୋକଙ୍କୁ ଆସନ୍ତି, ତ ଦେଖେ, ବହୁତ ଖୁସି ଲାଗେ। ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ପୂଜା ବି ଷ୍ଟାର୍ଟ ହେଲା।
ମୋର କଥା ଗୁଡ଼ିକ ଯଦି କେବଳ ଚିନ୍ତା ଓ ଫରାକ ମାତ୍ର ହୁଏ, କରିବା ବା ଆଚରଣ ଭିତରେ ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଫୁଟାଇ ତୋଳି ନପାର, ତେବେ ବାହ୍ୟ ଯେ ତୁମର ତମସାଚ୍ଛନ୍ନ ରହିଯିବ, ତାହା କିନ୍ତୁ ଅତି ନିଶ୍ଚୟ ତୁମର ମୁଁ। ନାରୀର ବୈଶିଷ୍ଟ୍ୟ। ସ୍ତ୍ରୀମାନଙ୍କର ବୈଶିଷ୍ଟ୍ୟ ହେଉଛି ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଓ ପ୍ରଜନନ। ତୁମେ ତୁମ୍ଭମାନଙ୍କର ସେହି ବୈଶିଷ୍ଟ୍ୟର କିଛି ମାତ୍ର ତ୍ୟାଗ କର ନାହିଁ। ଏହା ହରାଇଲେ ତୁମମାନଙ୍କର ଆଉ କ'ଣ ରହିଲା? ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି।
ପ୍ରଥମ ଭଜନ ସମର୍ପଣ କରିବେ
ସତ୍ସଙ୍ଗ ଚାଲିଛି, ଆରମ୍ଭ ହେଲାଣି। କିନ୍ତୁ ମୋ ମାଇଁ ମାନେ ମୋ ମାଉସୀ ଏତେ ହସ୍କୁରି, ସାନ ମାଉସୀ, ସେ ଖାଲି ହସୁଛି ଆଉ ସମସ୍ତଙ୍କୁ ହସଉଛି। ଗୋଟେ କଥା କ'ଣ ହେଲା, ସେଥିପାଇଁ ହସଉଛି। ଆମ ମା ଏପଟରେ ବସିଛି, ମୋ ବଡ଼ ମାଉସୀ ସେପଟରେ ବସିଛି। ଆଉ ତ ଦେଖନ୍ତୁ, ମୋ ଭଣଜା ଏପଟରେ ଫୁଲ ଗୋଟେ ନେଇ ଆସିଛି କେଉଁଠି ପାଇକି, ଆଉ ମୋ ଉପରେ ସବୁ ଫୁଲ ଗୁଡ଼ାକ ଛିଞ୍ଚୁଛି। ମୁଁ କହିଲି, ମୋତେ କ'ଣ କରୁଛୁ? କହୁଛି, ମାଇଁ, ତମକୁ ମୁଁ ପୂଜା କରୁଛି। ନା ନା, ମୋତେ ପୂଜା କରିବା ଦରକାର ନାହିଁ। ଆଉ ସେ ଦେଖନ୍ତୁ, ମୋ ମୁଣ୍ଡ ସାରା ପୁରା ଫୁଲରେ ପୁରା ଗାଦି କରିଦେଲାଣି। ତ ଏମିତି ତାର ବଦମାସି। ଚାଲିଥିଲା, ମୁଁ ବସିଥିଲି। ତାପରେ ମଝିରୁ ଉଠିତେ ପଡ଼ିଲା, କାହିଁକିନା ମୋ ଝିଅକୁ ଜୋରସୋରରେ ଭୋକ ଲାଗିଲାଣି। ଆଉ ତ ସେଥିପାଇଁ ମାମା ମାମା ଡାକିଲାଣି। ତ ମୁଁ ଠାକୁରଙ୍କୁ ଟିକେ ଜୁହାର ହେଇକି ପଳେଇ ଆସିଲି। ଆଉ ଝିଅ ଦେଖନ୍ତୁ, ମୋତେ ଖୋଜୁଛି ଏପଟରେ। ଆଉ ତ ଚାଲନ୍ତୁ, ତାକୁ ଟିକେ ଖୁଆଇଦେବା। ତ ଆଉ କ'ଣ ହେଉଛି ତ ଆପଣମାନଙ୍କୁ ଦେଖାଉଛି। ଆଉ ତାକୁ ଟିକେ ଖୁଆଇ ସାରିଲା ପରେ ସମସ୍ତେ ଏପଟରେ ଖାଇବା ପାଇଁ ବସିଯାଇଛନ୍ତି। ପୁରୀ ତରକାରୀ ହେଇଛି। ତ ଯେହେତୁ ଆଜି ଗୁରୁବାର, ମୁଁ ଝିଅକୁ ଟିକେ ଭାତ ଖୁଆଇଦେଲି। ଆଉ ଏପଟରେ ଭାଉଜ ଆଉ ଝିଅ ଏପଟରେ ଖୁଆଉଛନ୍ତି ପୁଅ ହେରିକାଙ୍କୁ। ଆଉ କ'ଣ କହିବି, ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ନିହାତି କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।